ମହଙ୍ଗା ପଡ଼ିଲା ଚନ୍ଦ୍ରୟାନ 3 ମିଶନକୁ ପରିହାସ। ଅଭିନେତା ପ୍ରକାଶ ରାଜଙ୍କ ବିରୋଧରେ ମାମଲା। ଚନ୍ଦ୍ରୟାନ 3 ମିଶନ ପରିହାସକୁ ନିନ୍ଦା କଲେ ଫ୍ୟାନ୍ସ। ଅଭିନେତାଙ୍କୁ ମହଙ୍ଗା ପଡ଼ିଲା ପରିହାସ। ଚନ୍ଦ୍ରୟାନ 3ର ସଫଳ ଲ୍ୟାଣ୍ଡିଂକୁ ସାରା ଦେଶ ଅପେକ୍ଷା କରି ରହିଥିବା ବେଳେ ଏଭଳି ସମୟରେ ମୁନ୍ ମିଶନକୁ ନେଇ ଅଭିନେତା ପ୍ରକାଶ ରାଜଙ୍କ ପରିହାସକୁ ନାପସନ୍ଦ କରିଛନ୍ତି ଫ୍ୟାନ୍ସ। ବଢ଼ିବ ଚଳଚ୍ଚିତ୍ର ଅଭିନେତା ପ୍ରକାଶ ରାଜଙ୍କ ଅଡୁଆ। ଚନ୍ଦ୍ରୟାନ 3 ବିରୋଧରେ ପୋଷ୍ଟ କରିବା ନେଇ ରୁଜୁ ହୋଇଛି ମାମଲା। ଏବେ ପ୍ରଶ୍ନ ହେଉଛି, ସେ କଣ ଏମିତି କଲେ ଯେ ମାମଲା ଏତେ ବଢ଼ିଗଲା? ପୋଲିସର ସୂଚନା ଅନୁସାରେ ଅଭିଯୋଗକାରୀ ପ୍ରକାଶ ରାଜ ଉପରେ ଚନ୍ଦ୍ରୟାନ 3 ମିଶନକୁ ପରିହାସ କରିଛନ୍ତି। ବଗଲକୋଟା ପୋଲିସ କହିଛି ଯେ ଅଭିଯୋଗରେ ସେ ସାର୍ଟ ଏବଂ ଲୁଙ୍ଗି ପିନ୍ଧିଥିବା ବ୍ୟକ୍ତିଙ୍କ କାର୍ଟୁନକୁ ସେୟାର କରିଥିଲେ, ଯେଉଁଥିରେ ଜଣେ ବ୍ୟକ୍ତି ଚା ଢାଳୁଛନ୍ତି। ଚିତ୍ର ସେୟାର କରିବା ବେଳେ ଲେଖାଥିଲା ଯେ ଚନ୍ଦ୍ରୟାନର ପ୍ରଥମ ଦୃଶ୍ୟ। ଏହା ପରଠୁ ଅନେକ ସମାଲୋଚନାର ସମ୍ମୁଖୀନ ହୋଇଥିଲେ ପ୍ରକାଶ ରାଜ। ଲୋକେ କହିଥିଲେ ଯେ ଚନ୍ଦ୍ରଯାନ 3 ମିଶନ ଦେଶର ଗର୍ବ ସହିତ ଜଡ଼ିତ, ଏହାକୁ ପରିହାସ କରାଯିବା ଉଚିତ ନୁହେଁ। ସୋସିଆଲ ମିଡିଆ ଆକ୍ରୋଶର ଶିକାର ହେଉଥିବା ପ୍ରକାଶ ରାଜ ସୋସିଆଲ ମିଡିଆରେ ସ୍ପଷ୍ଟ କରି କହିଥିଲେ ଯେ ତାଙ୍କର ଟିପ୍ପଣୀ କେବଳ ଥଟ୍ଟା ଅଟେ, ତାହା ବ୍ୟତୀତ ଆଉ କିଛି ନୁହେଁ। ଘୃଣା କେବଳ ଘୃଣା ଦେଖେ। ମୁଁ ଆର୍ମଷ୍ଟ୍ରଙ୍ଗଙ୍କ ସମୟରୁ ଆମର କେରଳର ଚାୱାଲା ଉତ୍ସବ ପାଳନ କରୁଥିବା ବିଷୟରେ କହିଥିଲି। ଟ୍ରୋଲଗୁଡ଼ିକ କେଉଁ ଚାୱାଲାଙ୍କୁ ଦେଖିଲେ ମୁଁ ଜାଣିନାହିଁ। ସେପଟେ ସୋସିଆଲ ମିଡିଆର ଫଲୋଅର୍ସମାନେ କହିଛନ୍ତି ଯେ ଏତେ ବଡ଼ ଅଭିନେତା ଏପରି କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ବିରୋଧ ତାଙ୍କ ସ୍ଥାନରେ ରହିଛି। ଆପଣ ଦେଶର ଯେକୌଣସି ବ୍ୟକ୍ତିତ୍ୱକୁ ବିରୋଧ କରିପାରିବେ, କିନ୍ତୁ ଚନ୍ଦ୍ରଯାନ ମିଶନ ଜଣେ ବ୍ୟକ୍ତିଙ୍କ ପାଇଁ ଉତ୍ସର୍ଗୀକୃତ ନୁହେଁ, ବରଂ ଏହାର ସଫଳତା ସମସ୍ତଙ୍କ ପାଇଁ ଗର୍ବର ବିଷୟ। Bureau report, rising Odisha.